ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଯଦି ଆପଣ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏଥର AEE selection ପ୍ରୋସେସରେ ଚେଞ୍ଜେସ୍ ହୋଇଛି। ଆପଣଙ୍କୁ ଏଥିପାଇଁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଗେଟ୍ ମାଧ୍ୟମରେ ସିଲେକ୍ସନଟି ହେବ ନାହିଁ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। AEE ସିଭିଲ୍ର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ତା'ର କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେବେ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, OPSC ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFରେ ଟୋଟାଲ୍ 14ଟି ପେଜ୍ ରହିଛି ଫ୍ରେଣ୍ଡସ୍। ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, AEE ସିଭିଲ୍ର ଟୋଟାଲ୍ ଭ୍ୟାକେନ୍ସି ଏଠାରେ ଦିଆଯାଇଛି 63ଟି। ସେଥିମଧ୍ୟରୁ 21ଟି ପୋଷ୍ଟ ଆପଣଙ୍କର ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି ଫ୍ରେଣ୍ଡସ୍। ଜେନେରାଲ କାଟେଗୋରୀ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 33ଟି। ସେଥିମଧ୍ୟରୁ 11ଟି ପୋଷ୍ଟ ଆପଣଙ୍କର ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ କାଟେଗୋରୀଟି ରହିଛି SEBC। ଛଅଟି ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ସେଥିମଧ୍ୟରୁ ଦୁଇଟି ଭ୍ୟାକେନ୍ସି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ କାଟେଗୋରୀଟି ରହିଛି SC। ଏସ୍ସିରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 11ଟି। ସେଥିମଧ୍ୟରୁ ଚାରୋଟି ପୋଷ୍ଟ ଆପଣଙ୍କର ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ST କାଟେଗୋରୀରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 13ଟି ଏବଂ ଚାରୋଟି ପୋଷ୍ଟ ଆପଣଙ୍କର ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ। ଫ୍ରେଣ୍ଡସ୍, ଏହିସବୁ କାଟେଗୋରୀ ଛଡ଼ା ଦେଖନ୍ତୁ, ବିଭିନ୍ନ ସବ୍ କାଟେଗୋରୀ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କ ପାଇଁ ଏଠାରେ ଭ୍ୟାକେନ୍ସି ରହିଛି ଗୋଟିଏ। ଯେଉଁମାନେ PWD candidate friends, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ତିନୋଟି। PWDର ଡିଫରେଣ୍ଟ କାଟେଗୋରୀ ପାଇଁ ଏଠାରେ ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ତିନୋଟି ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସିଟି ଆସିଛି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲର ପୋଷ୍ଟଟି ଆପଣଙ୍କର ଏକ ଗ୍ରୁପ୍ ଏ ପୋଷ୍ଟ। ଏଥିପାଇଁ ଆପଣଙ୍କର ସ୍କେଲ୍ ଅଫ୍ ପେଟି ରହିବ 15,600 ଟଙ୍କାରୁ 39,100 ଟଙ୍କା। ଆପଣଙ୍କର ବେସିକ୍ଟି ରହିବ 56,100 ଟଙ୍କା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ DA ଏବଂ ବିଭିନ୍ନ ଆଲାଉନ୍ସ ଏଠାରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଏହି ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏଠାରେ କ୍ୱାଲିଫିକେସନ୍ଟି ରହିଛି ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ସିଭିଲ୍। ଆପଣ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବେ ବା ଯଦି ଆପଣ AMI କରିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏହି କ୍ୱାଲିଫିକେସନ୍ ସହ ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ ମଧ୍ୟ ପଢ଼ିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, AEE civil ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ ଏଜ୍ଟି ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିଛି 38 ବର୍ଷ। ଆପଣଙ୍କର ବୟସଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2024 ସୁଦ୍ଧା। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର ବୟସଟି 21ରୁ 38 ବର୍ଷ ମଧ୍ୟରେ ହୋଇଥିବା। ତେବେ ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆଯାଇଛି। ଯେଉଁମାନେ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି ଫ୍ରେଣ୍ଡସ୍, ସେମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ SC, ST, SEBC category କିମ୍ବା ଓମେନ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଏଠାରେ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଆଉ ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ହେଇଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏହି ଭ୍ୟାକେନ୍ସି ପାଇଁ ଏଥର ସିଲେକ୍ସନ୍ର ପ୍ରୋସେସଟି ଚେଞ୍ଜ ହୋଇଛି। ଗେଟ୍ ମାଧ୍ୟମରେ ସିଲେକ୍ସନ୍ ହେଉନାହିଁ ଫ୍ରେଣ୍ଡସ୍। ଆପଣଙ୍କୁ ଏଠାରେ ରିଟିନ୍ ଏକ୍ଜାମଟି ଦେବାକୁ ପଡ଼ିବ। ତିନୋଟି ଷ୍ଟେଜ୍ରେ ଏଠାରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 100ଟି କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ମାର୍କ ରହିବ 100 ମାର୍କ। ଏଥିପାଇଁ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିବ ଦେଢ଼ ଘଣ୍ଟା।
ତେବେ ଦେଖନ୍ତୁ, ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଦେଖନ୍ତୁ, ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। 25% ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। ଗୋଟିଏ କୋଶ୍ଚିନ୍ ପାଇଁ ଯଦି ଗୋଟିଏ ମାର୍କ ରହିଛି ଫ୍ରେଣ୍ଡସ୍, ଆପଣଙ୍କର 0.25 mark wrong answer ପାଇଁ ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ମେନ୍ ଏକ୍ଜାମ୍ ପାଇଁ ଆପିୟର କରିବେ। ଫ୍ରେଣ୍ଡସ୍, ମେନ୍ ଏକ୍ଜାମରେ ଦେଖନ୍ତୁ, ଆପଣଙ୍କର ଦୁଇଟି ପେପର ରହିବ। ପ୍ରତ୍ୟେକ ପେପରରେ ଆପଣଙ୍କୁ 150ଟି କୋଶ୍ଚିନ୍ ମିଳିଯିବ। ଏମିତି ଆପଣଙ୍କର 300 ମାର୍କର ମେନ୍ ଏକ୍ଜାମ୍ ରହିବ। ତେବେ ଦେଖନ୍ତୁ, ଏହି ମେନ୍ ଏକ୍ଜାମ୍ ପାଇଁ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିଛି 2.5 ଘଣ୍ଟା। 2.5 ଆୱାରରେ ଆପଣ 300ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ତେବେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଫ୍ରେଣ୍ଡସ୍। ମେନ୍ ଏକ୍ଜାମ୍ରେ ଆପଣଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 0.5 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। ତେବେ ଦେଖନ୍ତୁ, ମେନ୍ ଏକ୍ଜାମ୍ ପାଇଁ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ପ୍ରଥମେ ରହିଛି ଜେନେରାଲ ଷ୍ଟଡିଜ୍, ଟୋଟାଲ୍ ମାର୍କ ରହିବ 300 ମାର୍କ। ତାପରେ ଦେଖନ୍ତୁ, specialised paper, civil engineering paper ଆପଣ ଦେବେ ଫ୍ରେଣ୍ଡସ୍। ଏଥିପାଇଁ ମଧ୍ୟ ଆପଣଙ୍କର ଟୋଟାଲ୍ ମାର୍କ ରହିବ 300 ମାର୍କ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ମେନ୍ ଏକ୍ଜାମ୍ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଭାଇବା ଟେଷ୍ଟ ପାଇଁ ଆପିୟର କରିବେ। ଭାଇବା ପାଇଁ ଏଠାରେ ଟୋଟାଲ୍ ମାର୍କ ରହିବ 75। ତେବେ ଫାଇନାଲ୍ ମେରିଟ୍ ଲିଷ୍ଟଟି ଆପଣ ମେନ୍ ଏକ୍ଜାମ୍ ଏବଂ ଭାଇବାରେ ଯେଉଁ ମାର୍କ ସିକ୍ୟୁର କରିବେ ଫ୍ରେଣ୍ଡସ୍, ତାଙ୍କରି ପ୍ରିପେୟାର କରାଯିବ। ଯଦି ଆପଣ ମେନ୍ ଏକ୍ଜାମ୍ରେ ଭଲ ମାର୍କ ସିକ୍ୟୁର କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପିଡିଏଫ୍ରେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ର ସିଲାବସ୍ ମଧ୍ୟ ଦିଆଯାଇଛି। ପେଜ୍ ନମ୍ବର 9ରେ ଆପଣ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ସିଲାବସ୍ଟିକୁ ପାଇଯିବେ ଏବଂ ପେଜ୍ ନମ୍ବର 10ରେ ଆପଣ ମେନ୍ ଏକ୍ଜାମ୍ ପାଇଁ ସିଲାବସ୍ଟିକୁ ପାଇଯିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା AEE civil vacancy ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି opsc.gov.in, ଏହି ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ ଓପିଏସ୍ସି ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣ ଏଠାରେ ନିଜର ଲଗଇନ୍ ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରି ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ପାଇଁ ଆସିଥିବା ଏଇ AEE civil vacancy ପାଇଁ ଓପିଏସ୍ସି ଅଣ୍ଡରରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଦେଖନ୍ତୁ ଫ୍ରେଣ୍ଡ, ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ସମସ୍ତ କାଟେଗୋରୀ ପାଇଁ ଏଠାରେ କୌଣସି ବି ପେମେଣ୍ଟ ଲାଗିବ ନାହିଁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି। ଏକ୍ଜାମ୍ଟି କଟକରେ ହେବ ବୋଲି ମେନସନ୍ କରାଯାଇଛି। ତେବେ ଦେଖନ୍ତୁ, ନମ୍ବର ଅଫ୍ ଆପ୍ଲିକେସନ୍ ଅନୁସାରେ ଏକ୍ଜାମ୍ଟି ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଆଉ ସମ୍ବଲପୁରରେ ହେବାର ମଧ୍ୟ ଚାନ୍ସେସ୍ ରହିଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ପିଡିଏଫ୍ରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର 12 ମାର୍ଚ୍ଚ 2024ରେ ଷ୍ଟାର୍ଟ ହେବ ଆଉ ଯାହାର ଲାଷ୍ଟ ଡେଟ୍ଟି ରହିଛି 12 ଏପ୍ରିଲ 2024। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ 12 ମାର୍ଚ୍ଚ 2024ରୁ 12 ଏପ୍ରିଲ 2024 ମଧ୍ୟରେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଓପିଏସ୍ସି ତରଫରୁ ଆସିଥିବା AEE civil vacancy ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.